ମତୁଆ ଧର୍ମରୀତିରେ ଦୁଇଟି ବିବାହ କାର୍ଯ୍ୟ ସମ୍ପନ୍ନ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ପଟେରୁସ୍ଥିତ କେନ୍ଦ୍ରୀୟ ହରି ମନ୍ଦିର ପ୍ରାଙ୍ଗଣରେ ମତୁଆ ଧର୍ମର ରୀତିନୀତି ଅନୁଯାୟୀ ସର୍ବଭାରତୀୟ ମତୁଆଚାର୍ଯ୍ୟ ରବୀନ ବିଶ୍ୱାସଙ୍କ ପୌରୋହିତ୍ୟରେ ବର ସୁମନ ସଧାରଙ୍କ ସହିତ କନ୍ୟା ନୀତିପାଲଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ବିବରଣୀରୁ ପ୍ରକାଶ ଯେ ଏହି ବିବାହରେ ବିନା ବ୍ରାହ୍ମଣ, ବିନା ଜାତକ ଏବଂ ବିନା ଯୌତୁକରେ ଦୁଇ ପରିବାରଙ୍କ ସହମତିରେ ଗତ 27 ତାରିଖ ଦିନ ପଟେରୁସ୍ଥିତ କେନ୍ଦ୍ରୀୟ ହରିମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏମ୍ବି 90 ଗ୍ରାମର ନିର୍ମଳ ସଧାରଙ୍କ ପୁତ୍ର ସୁମନ ସଧାର ଏବଂ ଏମ୍ପିଭି 66 ଗ୍ରାମର ଖକନ ପାଲଙ୍କ କନ୍ୟା ନୀତି ପାଲଙ୍କ ସହ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସେହିପରି ଏମ୍ବି 71 ଗ୍ରାମରେ ମତୁଆ ଗୋସାଇଁ ଜଗଦୀଶ ବୈରାଗୀଙ୍କ ପୌରୋହିତ୍ୟରେ ମତୁଆ ଧର୍ମର ରୀତିନୀତି ଅନୁସାରେ ଅନ୍ୟ ଏକ ବିବାହ କାର୍ଯ୍ୟ ଗତ 28 ତାରିଖ ଦିନ ସମ୍ପନ୍ନ ହୋଇଯାଇଛି। ଏହି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଜଗଦୀଶ ହାଲଦାରଙ୍କ କନ୍ୟା ବିଷ୍ଣୁପ୍ରିୟା ହାଲଦାର ଏବଂ କୃଷ୍ଣଚନ୍ଦ୍ର ସରକାରଙ୍କ ପୁତ୍ର ଅମୃତ ସରକାର। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ନିଜ ଧର୍ମ ଓ ଧର୍ମଗୁରୁଙ୍କ ମତ ଅନୁସାରେ ସମସ୍ତ ସାମାଜିକ, ସାଂସ୍କୃତିକ ରୀତିନୀତି ପାଳନ କରିବାର ଅଧିକାର ରହିଛି। ଏଣୁ ବିନା ବ୍ରାହ୍ମଣରେ ମତୁଆ ରୀତିନୀତି ଅନୁଯାୟୀ ଏହି ଦୁଇ ଗୋଟି ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇସାରିଛି। ଗୁରୁଚନ୍ଦ ଚେତନା ମଞ୍ଚ ତରଫରୁ ଯିଏ ମତୁଆ ଧର୍ମ ରୀତିନୀତିରେ ବିବାହ ତଥା ଶ୍ରାଦ୍ଧକ୍ରିୟା କରିବା ପାଇଁ ଆଶା ପ୍ରକଟ କରନ୍ତି, ସେହି ପରିବାରଙ୍କୁ ଆର୍ଥିକ ସହଯୋଗ କରିବା ପାଇଁ ସଂଘ ସଭାପତି ଲକ୍ଷ୍ମଣଚନ୍ଦ୍ର ଘରାମୀ ଘୋଷଣା କରିଛନ୍ତି। ଏହି ବିବାହ କାର୍ଯ୍ୟରେ କେନ୍ଦ୍ରୀୟ ହରିମନ୍ଦିର ପଟେରୁ ଧାମ ସଭାପତି ଅଶୋକ ହାଲଦାର, ସମ୍ପାଦକ ଆଶାରଞ୍ଜନ ମାଳି, ଅନିମେଷ ମଣ୍ଡଳ, ଲକ୍ଷ୍ମଣଚନ୍ଦ୍ର ଘରାମୀ, ଶିଶିର ମଣ୍ଡଳ, ପ୍ରଦୀପ ତାପଲ୍ଲୀ, ସୁରେଶ ଚନ୍ଦ୍ର ମଣ୍ଡଳ, ସତ୍ୟ ବେପାରୀ, ଆଶୁତୋଷ ବୈରାଗୀ, ବିଦ୍ୟୁତ ସରକାର, ପ୍ରକାଶ ଗୋସାଇଁ, ଗୌତମ ଡାଲି, ଚିତ୍ତ ମିସ୍ତ୍ରୀ, ସମୀରଣ ଗାଇନ ଓ ଅରୂପ ହାଲଦାର, କେ ଦେଶୀ ରାଜୁ ଅଚାରୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣଙ୍କ ପରିଚୟ ମା?
ମୁଁ ଅଞ୍ଜନା ମିସ୍ତ୍ରୀ, ଶ୍ରୀ ଚିତ୍ତରଞ୍ଜନ ମିଶ୍ରଙ୍କ ଝିଅ।
ଆଚ୍ଛା, ଆପଣଙ୍କର ମତ କ'ଣ ଆଜିର ବାହାଘର ଉପରେ?
ଏଇଟା ଯେହେତୁ ମତୁଆ ଧର୍ମ ଅନୁଯାୟୀ ବାହାଘରଟା ହେଉଛି, ତ ଶ୍ରୀ ଗୁରୁଚାନ୍ଦ ଠାକୁର ଯିଏ ମତୁଆ ଧର୍ମଙ୍କର ପ୍ରଚାରକ, ତାଙ୍କ ମତରେ ଜଣେ ଯଦି କେବଳ ବ୍ରାହ୍ମଣ ବା ବ୍ରାହ୍ମଣ ଅର୍ଥାତ୍ କ'ଣ, ବ୍ରହ୍ମାଙ୍କର ଅଂଶ, ଯିଏ ବ୍ରାହ୍ମଣ ଜାତିରେ ଜନ୍ମ ନେବ ସିଏ ହିଁ ଯେ କେବଳ ମ୍ୟାରେଜ୍ କରେଇଦେବ ବା କୌଣସି ପୂଜା ପାର୍ବଣ କରିବ, ସେଇଟା ନୁହେଁ। ଗୁରୁଚାନ୍ଦ ଠାକୁରଙ୍କ ମତରେ ଯଦି ଜଣେ ବ୍ରାହ୍ମଣଙ୍କ ଗୁଣରେ ଗୁଣୀ ସେ ମଧ୍ୟ ମ୍ୟାରେଜ୍ କଲେ ସେ ମ୍ୟାରେଜ୍ ସକ୍ସେସଫୁଲ୍ ହେବ। And I am so proudful to be that I am the daughter of Chittaranjan Mistry, who is the great Matua. ଜୟ ପାଗଲ, ଜୟ ଗୁରୁଚାନ୍ଦ।
ମୁଁ ଅଶୋକ ହାଲଦାର, ଘର MB 76, ମାଲକାନଗିରି କେନ୍ଦ୍ରୀୟ ହରିଚାନ୍ଦ ସେବା ସଂଘର ସଭାପତି।
ଆଜିର ଏଇ ବାହାଘର ଚାଲିଛି, ଏ ବାହାଘରର କ'ଣ ମାନେ ନିହାର କ'ଣ, ମାନେ ତା ସେ ବିଷୟରେ ଟିକେ ଆପଣ କହିବେ।
ଆଜିଠୁ 212 ବର୍ଷ ପୂର୍ବରୁ ଠାକୁର ହରିଚାନ୍ଦ ଠାକୁର ଯେଉଁ ଆସିଥିଲେ ଏ ପୃଥିବୀରେ, ଏ ଦଳିତମାନଙ୍କ ଭିତରେ ଯେ ପୁରାଣ ସୂକ୍ଷ୍ମ ସନାତନ ଧର୍ମ ପ୍ରଚାର କରିବାକୁ ଆସିଥିଲେ। ସୂକ୍ଷ୍ମ ସନାତନ ଧର୍ମରେ କେଉଁ ବର୍ଣ୍ଣ ବିଭେଦ ନଥିଲା। ଆଜି ଯେଉଁ ବର୍ଣ୍ଣବାଦ ଚାଲୁଛି ସମାଜରେ, ସେ ଦେଖାଇ ଦେଇଛନ୍ତି ଯେ ବର୍ଣ୍ଣଭେଦଟା ଠିକ୍ ନାହିଁ। ମନୁଷ୍ୟ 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 ସବୁ ସମାନ। କେଉଁ ଜାତି ଉଚ୍ଚ ଜାତି, ନିମ୍ନ ଜାତି, ଏଇଟା ହେବା କଥା ନାହିଁ। ତେଣୁକରି ଆଜି ଏଠି ଠାକୁରଙ୍କ ଆଦର୍ଶରେ, ମତୁଆ ଆଦର୍ଶରେ ଗୋଟେ ଶୁଭ ବିବାହ ହେବାକୁ ଯାଉଛି। ସେଠି ଆମମାନଙ୍କୁ ସମସ୍ତଙ୍କୁ ଭକ୍ତମାନେ ଆସୁଛନ୍ତି ଯେଉଁମାନେ, ସମସ୍ତଙ୍କୁ ନିମନ୍ତ୍ରିତ ହେଇଛୁ। ଆମେ ଅତିଥି ହିସାବରେ ଏଠି ଆସିଛୁ।
ମାଲକାନଗିରିରେ ଏ ଆଗରେ ବହୁ ବ୍ରାହ୍ମଣ ବର୍ଜିତ ବିବାହ ହେଇଛି। ଏଇଟା ଆଜି ନୁହେଁ, ଏ ପ୍ରାୟ 20 ବର୍ଷ, 25 ବର୍ଷ ଆଗଠୁ ଶୁରୁ ହେଇଛି। ଠାକୁରଙ୍କର ପ୍ରକୃତ ଆଦର୍ଶ ଯେ ଆମେ ଏଇ ଆର୍ଯ୍ୟମାନଙ୍କର ଯେ ନୀତି ରୀତିନୀତି ଆମକୁ ଯେ ସମାଜକୁ ଯେ ଦଳିତ କରି ରଖୁଥିଲେ, ସେଇ ଦଳିତ ସମାଜକୁ ଆଗେ ବଢ଼ାଇବା ପାଇଁ ଆମ ଠାକୁର ଆମକୁ ଆଦର୍ଶ ଦେଇଥିଲେ ଯେ ଆର୍ଯ୍ୟ ସମାଜ ତାଙ୍କର ନୀତି କାନୁନ ହେଉଛି ଭେଦାଭେଦ ଭାବ। ଠାକୁର ଆସିଥିଲେ ସେଇ ଭେଦାଭେଦ ଭାବକେ ସମାନତା ଦେବା ପାଇଁ, ଏଇ ଦଳିତ ସମାଜକୁ ସମାନତା ଦେଇକରି ତାଙ୍କର ପୁରା ନୀତି କାନୁନ ବନ୍ଦ କରି ଠାକୁର ସମାଜକୁ ଏକତାବଦ୍ଧ କରି କରି ଆମର ଯେ ବିବାହ ଶୁରୁ କଲେ, ସେଟା ଆଜି ନୁହେଁ, ଆଜିଠୁ 30 ବର୍ଷ ଆଗଠୁ ଶୁରୁ ହେଇଛି ଏବଂ ଏ ଆଦର୍ଶ ଆଜି ସବୁ ଗାଁ ଗାଁରେ ଚାଲିଛି। ସେଇ ଆଦର୍ଶ ନେଇକରି ଆମେ ଆଜି ଏଇ ସଭାରେ ଉପସ୍ଥିତ ହେଇଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅନିମେଷ ମଣ୍ଡଳ। ମୁଁ ଜଣେ assistant block education officer.
Sir, ଆଜି ଯେଉଁ ବାହାଘରଟା ହେଉଛି, ଏଇଟା କେଉଁ ରୀତି ରିବାଜରେ ହେଉଛି?
ଏଇଟା କୌଣସି ବୈଦିକ ମତରେ ହେଉନାହିଁ। ଏଇଟା ଠାକୁର ହରିଚାନ୍ଦ ଗୁରୁଚାନ୍ଦଙ୍କ ଆଦର୍ଶ ଅନୁଯାୟୀ ଆଜିର ଏଇ ବିବାହଘର ହେବ। ସେଥିରେ ଆମେ ନିମନ୍ତ୍ରିତ ହେଇ ଆସୁଛୁ, ବିବାହରେ ଯୋଗ ଦେଇଛୁ। ଠାକୁରଙ୍କ ଆଦର୍ଶକୁ ସମାଜରେ ପ୍ରତିଷ୍ଠା କରିବା ପାଇଁ ଆମ ସମସ୍ତଙ୍କର ଏଇ ଅଭିଯାନ। ଠାକୁର ଆସିଥିଲେ ଭେଦାଭେଦକୁ ଦୂର କରି କିପରି ଭାବରେ ଏ ସମାଜ ସମାନତାର ପ୍ରତୀକ ହେଇ ସମାନତାର ପତାକା ତଳେ ଠିଆ ହେବ, ସେଥିପାଇଁ ଠାକୁର ଆସିଥିଲେ। ତେଣୁ ୟାର ଗୋଟେ ମାଇଲ ଷ୍ଟୋନ୍, ଗୋଟେ ଏଇଭଳିଆ କାମ ହେଉଛି ଯାହାକି ସେଇ ଠାକୁରଙ୍କ ଆଦର୍ଶ, ତାଙ୍କର ଆସିବାର ଉଦ୍ଦେଶ୍ୟ ପ୍ରତି ଗୋଟେ ମାଇଲ ଷ୍ଟୋନ୍ ଭଳିଆ।